ସମ୍ବଲପୁର ଯିବା। ସମ୍ବଲପୁରରେ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, କେନ୍ଦ୍ରାପଡ଼ାରେ ମହିଳାଙ୍କ ଖୁସିର ମାହୋଲ। ଭୁବନେଶ୍ୱରରେ କିଛି ମହିଳାଙ୍କୁ ପଇସା ମିଳିଛି, କିଛି ଆଶଙ୍କାରେ, କିନ୍ତୁ ସେମାନେ ଏବେ ବି ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି ମାନେ ପଇସା ଆସିଯିବ, ଟଙ୍କା ଆସିଯିବ। ସମ୍ବଲପୁର ମହିଳାଙ୍କ ପ୍ରତିକ୍ରିୟା ଟିକେ ଦେଖାନ୍ତୁ ଯେ ସମ୍ବଲପୁରରେ ସମସ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚିଗଲାଣି ଯେଉଁମାନେ ଆବେଦନ କରିଥିଲେ।
ନିହାତି ପକ୍ଷରେ ମୁଁ ସିଧାସଳଖ ଦେଖେଇବି, ଆପଣ ସିଧାସଳଖ ଦେଖୁଥିବେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଖକୁ ଟଙ୍କା ଆସିଛି କି ଯାହା ପାଖକୁ ଆଗରୁ ଟଙ୍କାଟି ଆସିଥିଲା ତାଙ୍କ ପାଖକୁ 4998 ଟଙ୍କା ଆସିଛି, ଯେହେତୁ ଆଗରୁ ଟଙ୍କାଟି ଆସିଥିଲା। ସେ ସିଧାସଳଖ ଦେଖୁଛନ୍ତି ଚିତ୍ର। ଆପଣ ଯେନ୍ ପଇସା ଆଜି ପାଇଲେ କ'ଣ କରିବେ?
ଆମେ ସେ ପଇସାକୁ ଛୋଟିଆ ବିଜନେସ୍ କରିବୁ ୟା ତ ଛୁଆମାନଙ୍କର ଏଜୁକେସନ୍ ଲାଗି ରଖିବୁ।
ନିହାତି ଇଏ ପଇସା ପାଇଛନ୍ତି, 5000 ଟଙ୍କା ପାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ପଇସା ପାଇକି।
ଆପଣ ଯେଉଁ ପଇସା ପାଇଲେ, ପଇସାକୁ ନେଇ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଇଁ ମୋ ଛୁଆର ଏଜୁକେସନ୍ ଲାଗି ଇଟା ବ୍ୟବହାର କରିମି ବୋଲି ଭାବିଛେଁ।
ଆପଣ ବି ପଇସା ପାଇଛନ୍ତି, ତ ପଇସାକୁ ନେଇ କ'ଣ କରିବେ?
ମୋ ଛୁଆର ଅପରେସନ୍ କେସ୍ଟା ଅଛେ, ମେଡ଼ିକାଲ ନେଇ ତାର ଅପରେସନ୍ ଟ୍ରିଟମେଣ୍ଟ କରାମି।
ନିହାତି ପକ୍ଷେ ସମସ୍ତେ ବେପାର କରିବେ। ଆଉ କିଛି ମହିଳା ମୋ ସହିତ ବି ଅଛନ୍ତି ଯେଉଁମାନଙ୍କ ପଇସା ଆସିନି। ଆପଣଙ୍କ ପଇସା ଆସିଲା?
ଆସିଛି।
କ'ଣ କରିବେ ସେ ପଇସା?
ଛୁଆମାନଙ୍କର ପାଠ ପଢ଼ାରେ ଲଗାଇବୁ।
ଯେଉଁ ମହିଳାମାନେ ଅଛନ୍ତି, କିଏ କହୁଛନ୍ତି ବିଜନେସ୍ କରିବେ, ତ କିଏ ସେ ତାଙ୍କ ଛୁଆ ପିଲାଙ୍କର ଏଜୁକେସନରେ ଲାଗୁ କରିବେ। କିନ୍ତୁ କୋଉଠି ନା କୋଉଠି ସୁଭଦ୍ରା ଯୋଜନା ଯେତେବେଳେ ଆଜି ଲଞ୍ଚ କରାଯାଇଛି, ତ ନିହାତି ପକ୍ଷରେ ଏ ଗୋଟେ ବଡ଼ ସଫଳତା କୁହାଯାଇପାରେ ରାଜ୍ୟ ସରକାରଙ୍କୁ, ଯେହେତୁ ବହୁତ ଗୁଡ଼ିଏ ମହିଳା ଯେଉଁ ପଇସା ଅଛି ତାକୁ ନେଇକି ଆଶା ବାନ୍ଧିଛନ୍ତି ଯେ ସେମାନେ କିଛି ବିଜନେସ୍ କରିବେ କିମ୍ବା କିଛି ତାଙ୍କ ଯେଉଁ ଛୁଆମାନେ ଅଛନ୍ତି ଏଜୁକେସନରେ ଲଗାଇବେ। ତ ଇଏ ଗୋଟେ ବଡ଼ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ସମ୍ବଲପୁର ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି, ସମସ୍ତେ ଖୁସି। ଆଉ ଏଇ ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ରେଡିଟ୍ ହେଉଛି ଯେତେବେଳେ ପଇସା ଆକାଉଣ୍ଟରେ ବା ଟଙ୍କା ଆକାଉଣ୍ଟରେ, ସେତେବେଳେ ସମସ୍ତଙ୍କ ଖୁସି କହିଲେ ନ ସରେ।